କେବଳ ତମକୁ ହିଁ ଚାହେଁ। ଆଉ ଏ ସତକୁ କେହି ବି ବଦଳେଇ ଦେଇପାରିବେନି ରାଗିଣୀ, କେହି ବି ନୁହଁ। ଏଥର କୁହ, ତମ ଘିସା ପିଟା ଫେକ୍ ଉତ୍ତର କୁହ, କିନ୍ତୁ ଆଖିରେ ଆଖି ମିଶେଇ କହିବାକୁ ପଡ଼ିବ। ତମକୁ ମୁହଁ ଖୋଲି କହିବାକୁ ପଡ଼ିବ ଯେ ତମେ ଡବୁକୁ ଭଲ ପାଅ।
ମୁଁ ଟପୁକୁ ଭଲ ପାଏ।
ଗୋଟେ ମୁହୂର୍ତ୍ତ ପାଇଁ ବି ନୁହଁ, କେବେ ବି ନୁହଁ।
ଗୋଟେ ମୁହୂର୍ତ୍ତ ପାଇଁ ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ଏବେ ମୁଁ ଯାଇପାରିବି?
ହଁ ମ୍ୟାଡ଼ାମ, ଯାଇପାରନ୍ତି, ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ, ପ୍ଲିଜ୍।
ମୁଁ ଟପୁକୁ ଭଲ ପାଏ।
କାଲି ସକାଳର ସୂର୍ଯ୍ୟ ଉଇଁବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ଏଠି ନୁହେଁ, ବାବା ବିଶ୍ୱେଶ୍ୱର ମନ୍ଦିର ବେଢ଼ାରେ ମୁଁ ତୋ ଉତ୍ତରର ଅପେକ୍ଷା କରିଥିବି।
ଆଈ ମୋତେ ଗୋଟେ ପ୍ରଶ୍ନ ପଚାରିଛନ୍ତି, ପ୍ରକୃତରେ ମୁଁ ଚାରୁଙ୍କୁ ବାହା ହେବାକୁ ଚାହୁଁଛି ନା ନାହିଁ? ସୂର୍ଯ୍ୟ ହୋଇଲେ ଆଈ ମୋତେ ସେ ପ୍ରଶ୍ନ ପଚାରିବେ, ମୁଁ ତାଙ୍କୁ କ'ଣ କହିବି?
ସନରାଇଜ ପର୍ଯ୍ୟନ୍ତ ଯଦି ତମ ହାତରେ ସମୟ ଅଛି, ତାହେଲେ ତମେ ଚାରୁଙ୍କ ବିଷୟରେ ଭାବ। ତମେ ବାହା ହବ କି ନାହିଁ ସେଇଟା ତମେ ନିଜେ ଠିକ କର।
ଯଦି ତୋ ନିଷ୍ପତ୍ତି ଏ ଘରର ଇଜ୍ଜତ ଆଉ ସଂସ୍କାର ବିରୁଦ୍ଧରେ ଯାଏ, ତାହେଲେ ତୋ ଜୀବନର ଦାୟିତ୍ୱ ତତେ ନେବାକୁ ପଡ଼ିବ, ଆଉ ତା ସାଙ୍ଗରେ ବହୁତ ଗୁଡ଼ା ସମ୍ପର୍କର ସତ୍ତା ଲୋପ ପାଇଯିବ।
ଏବେ ବି ସେମିତି କିଛି ବିଗିଡ଼ି ଯାଇନି। ସତକୁ ଲୁଚେଇ ସବୁ ସମ୍ପର୍କକୁ ମିଛ କରିଦେନା। ଏଥିରେ ନା ତୁ ଖୁସି ହେଇପାରିବୁ ନା ସେମାନେ।
ମୁଁ ଟପୁକୁ ଭଲ ପାଏନି, ଗୋଟେ ମୁହୂର୍ତ୍ତ ପାଇଁ ନୁହଁ, କେବେ ବି ନୁହଁ। ଟୁପୁ ଯଦି ଜେଜେଙ୍କୁ ସବୁ ସତ କଥା କହିଦେବେ, ତାପରେ ସମସ୍ତଙ୍କର ସେହି ସନ୍ଦେହ ନଜର ପ୍ରଶ୍ନ ଉତ୍ତର, ନା ନା, ମୁଁ ଏସବୁ ଫେସ୍ କରିପାରିବିନି। ମୋତେ କିଛି ସମୟ ପାଇଁ ଏ ଘରୁ ଅଫ୍ ନେବାକୁ ପଡ଼ିବ।
ଆଈ, ଆପଣଙ୍କ କହିବା ମୁତାବକ ମୁଁ ମୋ ନିଷ୍ପତ୍ତି ନେଇସାରିଛି।
କହ, ତୋ ଜୀବନ ଆଉ ଭବିଷ୍ୟତ ବାବଦରେ କ'ଣ ନିଷ୍ପତ୍ତି ନେଇଛୁ କହ।
ରାଗିଣୀ, ଏତେ ସକାଳୁ ତମେ କୁଆଡ଼େ ଯାଉଛ?
ଆଜି ଅର୍ଲି ମର୍ଣ୍ଣିଂରେ କମ୍ପ୍ୟୁଟର ପ୍ରାକ୍ଟିକାଲ କ୍ଲାସ୍ ଅଛି, ମୁଁ ଭୁଲି ଯାଇଥିଲି, କଲେଜ ଯାଉଛି।
ଆ, ମୋ ସାଥିରେ ଆ।
ମୋ ଲାଇଫ୍ ସେଠି ଅଛି, ଲଣ୍ଡନରେ। ଏଠି ମୋ ପାଇଁ କିଛି ବି ନାହିଁ। ମୁଁ ଏଠି କେବଳ ବଞ୍ଚିଛି, କାରଣ ଏବେ ମୋ ପାଖରେ କିଛି ଅପସନ୍ ହିଁ ନାହିଁ।
ତା ମାନେ ସେ କାହାକୁ ବି ଭଲ ପାଆନ୍ତିନି, ଭଲ ପାଇବାର ନାଟକ କରୁଛନ୍ତି।
ଏତେ ସମୟ ଧରି ମୋତେ କାହିଁକି ଫଲୋ କରୁଛ?
ଏ ସମୟରେ ଏକା ଏକା କଲେଜ ବ୍ୟାଗ୍ ଧରି କୁଆଡ଼େ ଯାଉଛ ବୋଲି ପଚାରିବା ପାଇଁ ତମ ପଛେ ପଛେ ଆସିଥିଲି। ତାପରେ ଭାବିଲି ପଚାରିବା କ'ଣ ଦରକାର, ତମ ପଛେ ପଛେ ଯାଇ ମୁଁ ତ ସେଇ ଜାଗାରେ ପହଞ୍ଚିଯିବି। ସେଥିପାଇଁ ମୁଁ ତମ ପଦାଙ୍କ ଅନୁସରଣ କରୁଥିଲି। କିଏ ଜାଣେ କିଛି ରହସ୍ୟ ଖୋଲିଯିବ।
ରହସ୍ୟ ମାନେ?
ସସ୍ପେନ୍ସ ମାନେ ତମେ ବୟଫ୍ରେଣ୍ଡ ସାଙ୍ଗରେ ଦେଖା କରିବାକୁ ଯାଉନ ତ? ଆଚ୍ଛା, ଡିଷ୍ଟର୍ବ ଜଣାପଡ଼ୁଛ, ସବୁ ଠିକ୍ଠାକ୍ ତ? ଏତେ ସକାଳୁ ତମେ ଯାଉଛ କୁଆଡ଼େ?
ଜାଣିନି।
ଚାହିଁଲେ ଆମ ଘରକୁ ଆସିପାରିବ, ଏଇ ପାଖରେ ଆସିବ।
ବିଜୟ, କଲେଜରେ ମୋ ଭଉଣୀ ଦେଖାହେଲେ ତାଙ୍କୁ କହିଦେବ ସକାଳେ ମୋର ପ୍ରାକ୍ଟିକାଲ କ୍ଲାସ୍ ଥିଲା ବୋଲି। Okay, please.
ଠିକ୍ ଅଛି।
Thanks.
ଏବେ ତୁମେ କୁଆଡ଼େ ଯାଉଛ?
କଲେଜ।
ଏବେ କଲେଜରେ କେହି ନଥିବେ।
ଏବେ ମୋର ସେଇଟା ହିଁ ଦରକାର, କମ୍ପ୍ଲିଟ୍ ଆଇସୋଲେସନ୍।
କ'ଣ ସାନ ଭାଉଜ, ଆଜି ଭାତ ଡାଲମା ବୋଧେ ନା? ଚା ଟିକେ ମାରେ। କାଲି ରାତିରୁ ମୋ ମନକୁ ଗୋଟା କଥା ଆସିଛି। ଆମ ପୁରା ପରିବାର ଯଦି 2-3 ଦିନ ପାଇଁ ପୁରୀ ଯାଇକି ଛୁଟି ମନେଇକି ଆସନ୍ତେ କେମିତି ହୁଅନ୍ତା? ମାନେ ପୁରୀ ସମୁଦ୍ରର ସୁଲୁସୁଲିଆ ପବନ ବି ମିଳନ୍ତା, ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବି ମିଳନ୍ତା। ଏବେ ଆମ ପରିବାର ପାଇଁ ଇଏ ଦୁଇଟାକ ଭାରି ଜରୁରୀ ହେଇଯାଇଛି। ମାନେ ବାହାରର ଗରମ ଅପେକ୍ଷା ଘରର ଗରମଟା ବଢ଼ିଯାଇଛି। ହେଲେ ଆମ ସୂର୍ଯ୍ୟ କୁଆଡ଼େ ଗଲେ?
ଚାରୁ, ତୋ ପାଇଁ ଗୁଡ଼ ସବୁ ଗୋବର ହେଇଯାଇନି ତ?
ତମ ସମସ୍ତଙ୍କୁ ମୋର ଗୋଟେ କଥା କହିବାର ଅଛି।
ବୋଉ, କ'ଣ ହେଇଛି? ଡବୁ କ'ଣ ପୁଣି କିଛି ଭୁଲ କରିଛି କି?
ସଙ୍ଗୀତ ଗୋଟେ ନିଷ୍ପତ୍ତି ନେଇଛି, ସେଇଟା ମୁଁ ତମମାନଙ୍କୁ ଜଣେଇ ଦେଉଛି। ତା ନିଷ୍ପତ୍ତି ଶୁଣେଇବା ଆଗରୁ ଆଉ ଗୋଟେ କଥା ମୁଁ ତମ ସମସ୍ତଙ୍କୁ ଜଣେଇ ଦେଉଛି। ଏବେ ମୁଁ ତାକୁ ଅଟକେଇବିନି କି ତାର ନିଷ୍ପତ୍ତିକୁ ବି ବଦଳିବା ପାଇଁ ମୁଁ କହିବିନି, କାହିଁକି ନା ତା ନିଷ୍ପତ୍ତିକୁ ମୁଁ ମାନି ନେଇଛି।
ଚାରୁ, ତୁ ଯୋଉ ବେଶୀ ଚାଲାକି ଦେଖେଇଲୁ ସେଥିପାଇଁ ଫଳ ସବୁ ଉଲ୍ଟା ହେଇଯାଇନି ତ?
କୋଉ ଜନ୍ମର ପ୍ରତିଶୋଧ ନଉଛୁ ତୁ? କି ନିଷ୍ପତ୍ତି ନେଇଛୁ ତୁ? ନିଷ୍ପତ୍ତି ନବା ପାଇଁ ତତେ କହିଲା କିଏ?
ଚାରୁ ଭାବୁଛି ସଙ୍ଗୀତ ତାକୁ ଗୁରୁତ୍ୱ ଦଉନି, ଆଉ ଏ ମାମଲାରେ ହସ୍ତକ୍ଷେପ କରିବା ପାଇଁ ଚାରୁ ହିଁ ମୋତେ କହିଛି। ମୁଁ ତାକୁ 12 ଘଣ୍ଟାର ସମୟ ଦେଇଥିଲି, ଆଉ 12 ଘଣ୍ଟା ପରେ ସେ କ'ଣ ଚାହୁଁଛି ମୋତେ ଆସିକି କହିଲା।
ତାହେଲେ ସେ କ'ଣ ଚାହୁଁଛି?
ଆଈ, ବର୍ତ୍ତମାନ ପର୍ଯ୍ୟନ୍ତ କି ବର୍ତ୍ତମାନ ପାଇଁ ଚାରୁଙ୍କ ପାଇଁ ମୋ ଜୀବନରେ କିଛି ଗୁରୁତ୍ୱ ଅଛି ନା କିଛି ମହତ୍ଵ ଅଛି।
ମୋ ମନରେ ତାଙ୍କ ପାଇଁ ସେମିତି କିଛି ବି ଭାବନା ନାହିଁ ଯୋଉଟାକୁ ଭଲ ପାଇବା ବୋଲି କୁହାଯିବ। କିନ୍ତୁ ଆପଣଙ୍କ କହିବା ମୁତାବକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବାଟା ବାହାଘର ପରେ ଆସେ। ତେଣୁ ସେଇ ଆଧାରରେ ମୁଁ କହିବାକୁ ଚାହୁଁଛି ଯେ ଯଦି ବି ମୋ ବାହାଘର ଚାରୁଙ୍କ ସାଙ୍ଗରେ ହୁଏ, ତାହେଲେ ବାହାଘର ପରେ ମୋ ସ୍ୱାମୀର ଧର୍ମ ଲିଭେଇବି, ସ୍ୱାମୀ ହିସାବରେ ସବୁ କର୍ତ୍ତବ୍ୟ କରିବି। କିନ୍ତୁ ତା ଆଗରୁ ମୋତେ ମୋ ନିଜ ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ, ଆଉ ସେଇଟା ଯେତେ ଶୀଘ୍ର ସମ୍ଭବ ହେଇଯିବ ସେତେ ଭଲ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ବାଙ୍ଗାଲୋର ଯିବି ଆଉ ସେଠି କାମ ଖୋଜିବି। ଆଉ ତାପରେ ମୋତେ ହଉ କି ମୋ ପରିବାର ଲୋକଙ୍କୁ ଅନ୍ୟ କେହି ବି ଦେଖେଇ ଶୁଣେଇ ସେମିତି କିଛି ବି କହିପାରିବେନି ଯେଉଁଥିପାଇଁ ସେମାନଙ୍କୁ କଷ୍ଟ ସହିବାକୁ ପଡ଼ିବ। ଭାଇ, ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛି।